ହାୟ ରେ ସମୟ, ତୁ କୁଆଡ଼େ ଗଲୁ? ସତରେ ଦର୍ଶକ ବନ୍ଧୁ, ସେଇ ପିଲାଦିନର କଥା, ଲଣ୍ଠନ ଆଗରେ ବସି ପାଠ ପଢ଼ିଲେ ବି ସେ ଦିନର କଥା ଆଜି ଭିତରେ ଅନେକ ଆକାଶ ପାତାଳ ତଫାତ ହେଇଯାଇଛି। ଆଜି ରାମୁ ଖଟ ଉପରେ ଶୋଇ ଶୋଇକି ଦେଖୁଛି, ହାୟ ରେ ସମୟ, ତୁ କୁଆଡ଼େ ଗଲୁ? ଟିକେ ଉଠିକିରି ବାହାରକୁ ପଳେଇ ଆସିଲା। ଚାରିଆଡ଼େ ଅନେଇଲା, ସେମିତି ପୁଣି ବର୍ଷା ପବନ ଅଛି, ପୁଣି ସେଇ ଅନ୍ଧାର ଅଛି। କହିଲା, ରାତି ବି ସରୁନି, ସମୟ ବି ସରୁନି, ଆଉ କ'ଣ କରିବି? ଇଏ ଜୀବନ ବି ମୋର ଅନ୍ଧକାର। ପୁଣି ଫେରିକି ପଳେଇ ଆଇଲା। ଆସିକି ପୁଣି ସେ ଖଟ ଉପରେ ଶୋଇଲା। ପୁଣି ମନ ପକେଇଲା, ଯୁବକ ସମୟ ପରେ ଗୋଟିଏ ସମୟ ଆସିଲା ପ୍ରୌଢ଼। ସେ ପ୍ରୌଢ଼ ସମୟରେ ମନ ଟିକେ ମରିଯାଇଥିଲା, ଆଉ ଅତି ସଜେଇ ହେବାକୁ ଭଲ ଲାଗୁନଥିଲା, ଆଉ କାମ ବାସନା ଏତେ ପ୍ରିୟ ନଥିଲା। ସେତେବେଳେ କ'ଣ କଲି? କହିଲେ, ଯେତେବେଳେ ପ୍ରୌଢ଼ ସମୟ ଆସିଲା ସେତେବେଳେ କ'ଣ କଲି ନା ବ୍ରତ ଉପବାସ ଆରମ୍ଭ କରିଦେଲି। ସନ୍ଧ୍ୟାବେଳେ ସନ୍ଧ୍ୟା କଲି। ଆଉ କେହି କେହି ତୀର୍ଥଯାତ୍ରାରେ ଗଲେ, ମୁଁ ବି ତୀର୍ଥଯାତ୍ରାରେ ଗଲି। ମୁଁ ପୁରୀ ଭ୍ରମଣ କରିବାକୁ ଯିବି, ମୁଁ ହରିଦ୍ୱାର ଭ୍ରମଣ କରିବାକୁ ଯିବି। ମୁଁ ସବୁ ତୀର୍ଥ ବି ଗଲି, ବଦ୍ରିନାଥ, କେଦାରନାଥ ତୀର୍ଥ ବି କଲି। ତାପରେ କ'ଣ କଲି? କିଛି ଦାନ ପୁଣ୍ୟ କଲି। ବେଳେବେଳେ କୌଣସି କୌଣସି ଜାଗାରେ ଅସୁବିଧା ପଡ଼ିଲା, ଲୋକମାନେ ଭୋକିଲା ଅଛନ୍ତି, ବନ୍ୟା ଆସିଛି, ବାତ୍ୟା ଆସିଛି, ତାଙ୍କୁ ସହଯୋଗ କରିବା, ସେଥିରେ ମଧ୍ୟ ମୁଁ ଲାଗିଗଲି। ତାଙ୍କୁ ସହଯୋଗ କଲି, ଭୋକିଲାକୁ ଖାଇବାକୁ ଦେଲି। ଆଉ ଯେଉଁ କିଛି ମନ ବେଳେବେଳେ ବଳିଲା ଯେ ମୁଁ ମନ୍ଦିର ବନେଇବି, ମନ୍ଦିର ବି ତିଆରି କଲି। ଇଏ ସବୁ କରିସାରିଲା ପରେ ବେଳେବେଳେ ସାଧୁସନ୍ଥଙ୍କ ସେବା କଲି। କିନ୍ତୁ କେଉଁଠି ନା କେଉଁଠି ୟା ଭିତରେ ବି ମୋ ଭିତରେ ଲୋଭ ମୋହ ଥିଲା ଟିକେ। ମନ୍ଦିର କଲେ ବି ମୁଁ ତା ଭିତରେ ଲାଭ ଖୋଜୁଥିଲି, ଯାହା କରୁଥିଲି ମୋର ଲାଭ ଦେଖୁଥିଲି। ଆଜି ବି ଦୁନିଆରେ ଅନେକ ଭୋକିଲା ଅଛନ୍ତି, ଆଜି ବି ଅନେକ ମନ୍ଦିର ପରିତ୍ୟକ୍ତ ହେଇକି ପଡ଼ିଛି। ଆଜି ବି ମୁଁ ଆସିକିରି କେଉଁ ଅନ୍ଧାର ଭିତରେ ପଡ଼ିଯାଇଛି। ଇଏ ଜୀବନ ମୋର ଏଇ ଝଡ଼ ତୋଫାନ ରାତି ନୁହଁ। କ'ଣ କରିବି କହିକିରି ପୁଣି ଥରେ ଯାଇ ବାହାର କବାଟ ଖୋଲିଲେ। ଏବେ ଧୀରେ ଧୀରେ ବର୍ଷା କମି କମି ଆସୁଛି, ଆଉ ବିଜୁଳି ଧୀରେ ଧୀରେ କମି ଆସୁଛି, କିନ୍ତୁ ରାତି ସରିନି, ରାତି ଟିକେ ଟିକେ ଅଛି। ଆଉ ଟିକେ ଡର କମିଗଲା। ମନ ଭିତରେ ଭାବିଲେ ଯେ ହାୟ ରେ ସମୟ, ତୁ କୁଆଡ଼େ ଗଲୁ? ସେଦିନ ଯେତେବେଳେ ମୁଁ ପୂଜା କରୁଥିଲି କେତେ ଆନନ୍ଦ ମିଳୁଥିଲା, ଯେତେବେଳେ ଭଗବାନ ପାଖରେ ବସୁଥିଲି କେତେ ଆନନ୍ଦ ମିଳୁଥିଲା, କିନ୍ତୁ ଆଜି କାହିଁକି ମୁଁ ଆଜି ଏକା ହେଇଯାଇଛି? ମୋତେ ସମସ୍ତେ ଛାଡ଼ିକି ପଳେଇଛନ୍ତି। ସମସ୍ତେ ଆଜି କାଳର କରାଳ ଗତିରେ ଚାଲିଗଲା ପରେ ମୁଁ ଏକା ଆଜି ନିଃସ୍ୱ। ଥୁଣ୍ଟା ଗଛଟି ଭଳି ମୋର ସବୁ ଡେଣା ଆଜି ଝଡ଼ି ଯାଇଛନ୍ତି। ଏତିକି କହୁ କହୁ ଆଗରେ ଦେଖିଲେ ସତେ କି ମୋ ମା ଠିଆ ହେଇଛି। ତାର ପ୍ରେମପୂର୍ଣ୍ଣ କଥାରେ କହୁଛି, ପୁଅ, ସମୟ ବା ଚାଲିଗଲାଣି, ଖୋଜିଲେ କ'ଣ ମିଳିବ? ଟିକେ ଏପଟକୁ ଅନେଇ ଦେଲେ, ବାପା ଠିଆ ହେଇଛନ୍ତି। ଏ ବାପା, ଆମେ ତ ଭଲ ପାଇଁ କହୁଥିଲୁ ରେ ବାପା, ତୁ କିନ୍ତୁ ବାପା ମାଆଙ୍କ କଥାକୁ ଖରାପ ଅର୍ଥରେ ନେଲୁ। କୌଣସି ବାପା ମା କ'ଣ ପୁଅକୁ ଖରାପ ରାସ୍ତାରେ ଯିବା ପାଇଁ କହନ୍ତି? କିନ୍ତୁ ସମୟ ଆଜି ଚାଲିଗଲା, ଆମେ ତ କାଳର କରାଳ ଗତିରେ ଚାଲିଗଲୁ। ଟିକେ ଏପଟକୁ ଅନେଇ ଦେଲେ, ଭାଇ ଭଉଣୀ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ମୁହଁରେ ହାତ ଦେଇକିରି କାନ୍ଦୁଛନ୍ତି। ଭାଇ, କେତେ ତତେ ଆମେ ବୁଝେଇଥିଲୁ, ଆମକୁ ଛାଡ଼ି ତୁ ଚାଲିଯାନା, ତୁ ଆମକୁ ଛାଡ଼ି ଚାଲିଗଲୁ। ପୁଣି ଟିକେ ଅନେଇ ଦେଉଛନ୍ତି, ବନ୍ଧୁବାନ୍ଧବ ଠିଆ ହେଇଛନ୍ତି। ଆରେ ତତେ ଆମେ କେତେ ବୁଝେଇଥିଲୁ ରେ, ତୁ କାହା କଥା ଟିକେ ମାନିଥିଲୁ? ଏବେ ପୁଣି ତାଙ୍କ ମନ ବିଚଳିତ ହେଇଯାଉଛି। କହୁଛନ୍ତି ଏବେ ନିଜେ ନିଜେ ଭାବିଦେଲେ ସମସ୍ତଙ୍କୁ ଦେଖି, କ'ଣ କଲି ମୁଁ? ସମୟକୁ ହଜେଇ ଦେଲି, ଆଗରୁ କିଛି ବି ବୁଝିଲିନି, ଏବେ ପୁଣି ବିଚଳିତ ଲାଗିଲା, ଆସି କବାଟ ଖୋଲିଦେଲେ।